ହାଇ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡ, ଆଜି ଆମେ ୱାୟାରଲେସ୍ ମାଇକ୍ JSD ପ୍ରୋର ଆମେ ଆଜି ଅନବକ୍ସିଂ କରିବା। ଆର ଫିଚର୍ କ'ଣ ସବୁ କହିବି, ତାପରେ ଆର ରେଞ୍ଜ କ'ଣ କହିବି, ରେଞ୍ଜ କେତେ କହିବି ଫ୍ରେଣ୍ଡ, ଆଉ ୟାର ଭଏସ୍ କ୍ୱାଲିଟି କେମିତି କହିବି, ସବୁ କହିବି, ଅନବକ୍ସିଂ କରିବା। ତା ପୂର୍ବରୁ କହି ରଖେ, ମୋ ନାଁ ଅବିନାଶ, ଚ୍ୟାନେଲର ନାଁ ଟେକ୍ ଅବିନାଶ। ଆପଣମାନଙ୍କର ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ଚାହେଁ ତ ଶେଷ ଯାଏ ଭିଡ଼ିଓ ଦେଖିବେ। ଫ୍ରେଣ୍ଡ, ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଏମିତି ବ୍ରାଣ୍ଡିଂ ଆସୁଛି JSD pro. ଦେଖନ୍ତୁ, ଏଇଟା ଆଇଫୋନ୍ ପାଇଁ ଅଛି, ଏଇଟା ଆଣ୍ଡ୍ରଏଡ଼୍ ପାଇଁ ଟାଇପ୍ ସିରେ ଅଛି, ଏଇଟା ନଏଜ୍ କ୍ୟାନସେଲେସନ୍ ପାଇଁ ଅଛି। ଦେଖନ୍ତୁ, ଏମିତି ଆସୁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ମିନି ୱାୟାରଲେସ୍ ମାଇକ୍ରୋଫୋନ୍, 20 ମିଟର ଯାଇ ୟାର ମାନେ ରେଞ୍ଜ ରହିବ। ଦେଖନ୍ତୁ, ଏଇଠି ଦୁଶୁନି ନା କ'ଣ? ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଇଠି 20 ମିଟର ଯାଇକି ରହିଛି ୱାୟାରଲେସ୍। ତାପରେ ଦେଖନ୍ତୁ, ଅଟୋମେଟିକ୍ ପେୟାରିଂ ହେବ। ଏଇଟା କିଛି ଆପ୍ ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏମିତି ଅଛି। ଦେଖନ୍ତୁ, ଏଇଟା 75 mAh battery, ଏଇଟା 5 ଘଣ୍ଟା ଏଇଟା ପୁରା ରେକର୍ଡ଼ କରାହେବ। ତାପରେ ଦେଖନ୍ତୁ, ମୁଁ ପ୍ରାଇସ୍ କେତେ ପଡ଼ିଲା ମୁଁ କହିବି। ଦେଖନ୍ତୁ, ଏମିତି ଖୋଲିବେ। ଦେଖନ୍ତୁ, ଏମିତି ଖୋଲିଲା ପରେ ଦେଖନ୍ତୁ, ଏଠି ବ୍ରାଣ୍ଡିଂ ଆସିଲା, JSD ପ୍ରୋର ବ୍ରାଣ୍ଡିଂ ଆସିଲା। ତାପରେ ଆକୁ ସିମ୍ପଲ୍ ଏମିତି ଖୋଲିବେ। ଦେଖନ୍ତୁ, ଏମିତି ଖୋଲିବେ, ଏମିତି ଗୋଟେ ଆସିବ, ପାଉଚଟା ଆସିବ। ଦେଖନ୍ତୁ, ପାଉଚଟା ଗୋଟେ ଆସିଲା ଏମିତି। ତାପରେ ଚେନ୍ଟା ଓପନ୍ କଲା ପରେ ଦେଖନ୍ତୁ କ'ଣ କ'ଣ ଅଛି ଆଦିଏ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ରିସିଭର। ଏଇଟା ଆଣ୍ଡ୍ରଏଡ଼ ଟାଇପ୍ ସି ପାଇଁକି ଏଇଟା ରିସିଭରଟା। ଦେଖନ୍ତୁ, ଏମିତି ଅଛି। ତାପରେ ଏଇଟା ହେଉଛି ତାର ଚାର୍ଜିଂ ପାଇଁକି। ଦେଖିବା ଚାର୍ଜିଂ ପାଇଁ କେମିତି କ'ଣ ଦେଇଛି କେବୁଲଟା। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା type A to type C charging ଇଏ ପାଇଁକି, ମାଇକ୍ ଚାର୍ଜ କରିବା ପାଇଁ ଏଇଟା ଦେଇଛି ଫ୍ରେଣ୍ଡ। ତାପରେ କ'ଣ ଦେଇଛି ଦେଖିବା। ତାପରେ ଏ ପାଉଚ୍ ଦେଖନ୍ତୁ, ଏଇଟା ଦେଇଛି। ଏଇଟା କ'ଣ ଦେଇଛି ଦେଖିବା ଫ୍ରେଣ୍ଡ। ଏଇଟା ନଏଜ୍ କ୍ୟାନସେଲେସନ୍ ପାଇଁ ଏଇଟା ଦେଇଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଟା ଆଇଫୋନ୍ କନେକ୍ଟ, ଆଇଫୋନ୍ ପାଇଁ ଏଇଟା ଲାଇଟନିଂ ପୋର୍ଟଟା ଦେଇଛି। ଦେଖନ୍ତୁ, କେମିତି କନେକ୍ଟ ହେବ ମୁଁ କହିବି ଆଗକୁ। ତାପରେ ଦେଖିବା ଫ୍ରେଣ୍ଡ, କ'ଣ ଦେଖିବା ଦେଖନ୍ତୁ। ତାପରେ ଇଏ ଦେଇଛି, ଏଇଟା ପ୍ରେମପତ୍ର, ଯିଏକି କିଏ ପଢ଼ନ୍ତି ନାହିଁ। କେମିତି କନେକ୍ଟ ହେବ କ'ଣ ଏସବୁ ଏଇଠି ପୁରା ଗାଇଡ଼ କରୁଛି। ପ୍ରେମପତ୍ର ଏଇଟା କିଏ ପଢ଼ିବେ ନାହିଁ। ତାପରେ ଦେଖନ୍ତୁ, ଏଇଟା ମେନ୍ ଏଇଟା କ'ଣ। ତାପରେ ଦେଖନ୍ତୁ, ଏଇଟା ମାଇକ୍ଟା ଏମିତି ଦେଇଛି। ଦେଖନ୍ତୁ, ଏଇଟା ହେଉଛି ତା ବଟନ୍ଟା। ଦେଖନ୍ତୁ, ଏଇଠି ପ୍ରେସ୍ କରିଦେଲେ ଏଇଟା ଅନ୍ ହେଇଯିବ। ଫ୍ରେଣ୍ଡ, ଚାଲନ୍ତୁ ମୁଁ କହିଦେବି କେମିତି କନେକ୍ଟ କରିବାକୁ ହେବ। ଦେଖ, ମୁଁ ଯଦି ଆଣ୍ଡ୍ରଏଡ଼୍ ଆପଣ କନେକ୍ଟ କରିବେ, ଆଣ୍ଡ୍ରଏଡ଼୍ ପୁରା ଏଇଟା ଏମିତି ପ୍ଲଗ୍ କରିବେ, ରିସିଭରଟା ପ୍ଲଗ୍ କରିବେ, ବାସ୍ ଏଇଟା ଅନ୍ କରିଦେଲେ ଏଇଟା କନେକ୍ଟ ହେଇଯିବ। ଯଦି ଆପଣ ଆଇଫୋନ୍ରେ କନେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଆପଣ କନେକ୍ଟ କରିବେ। ଫାଷ୍ଟରେ କନେକ୍ଟ କରିବେ। ଦେଖନ୍ତୁ, ମୁଁ ଆଇଫୋନ୍ରେ କନେକ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ଆଇଫୋନ୍ରେ ପ୍ଲଗ୍ କଲି। ତାପରେ ମାଇକ୍ଟାକୁ ଅନ୍ କରିବି। ଏଇଟା ଚିପିକି ଧରିଲେ ମାଇକ୍ ଅନ୍ ହେଇଯିବ। ଦେଖନ୍ତୁ, ଅନ୍ ହେଲା। ଯଦି ଏଠି ଗ୍ରୀନ୍ ଲାଇଟ୍ ଆସୁଛି, ଦେଖନ୍ତୁ, ଯଦି ଏଠି ଗ୍ରୀନ୍ ଲାଇଟ୍ ଆସୁଛି ତା ମାନେ କନେକ୍ଟ ହେଇଯାଇଛି। ଏଇଠି ଗ୍ରୀନ୍ ଲାଇଟ୍ ଆସୁଛି, କନେକ୍ଟ ହେଇଯାଉଛି। ତ ଡିସକନେକ୍ଟ ହେଇଯିବ ତାହେଲେ କ'ଣ ହେବ? ଦେଖନ୍ତୁ, କନେକ୍ଟ ହେଇନି। ଦେଖନ୍ତୁ, ଏଇଠି କନେକ୍ଟ ହେଇନି। ତ ଏଇଠି ରେଡ଼୍ ଆଉ ଗ୍ରୀନ୍ ବ୍ଲିଙ୍କ ହେଉଛି ଲାଇଟ୍। ଯଦି ଆପଣ କନେକ୍ଟ କରିଦେବେ, ଦେଖନ୍ତୁ, ଯଦି ଆପଣ ଏଠି କନେକ୍ଟ କରିଦେବେ, ତାପରେ ଦେଖନ୍ତୁ ଗ୍ରୀନ୍ ହେଇଗଲା। ଦେଖନ୍ତୁ, ଗ୍ରୀନ୍ ହେଇଗଲା ମାନେ ଜାଣିଯିବେ ଯେ କନେକ୍ଟ ହେଇଯାଇଛି। ଏମିତି କନେକ୍ଟ କରିବେ ଫ୍ରେଣ୍ଡ। ଏ ମାଇକ୍ରେ ବହୁତ ବଢ଼ିଆ ଇଏ ଆସୁଛି। ଏବେ ଦେଖିବା ଆର ସାଉଣ୍ଡ କ୍ୱାଲିଟି କେମିତି, ମୁଁ ଆଗକୁ କହିବି, ଆପଣ ଦେଖନ୍ତୁ। ଆଉ କ'ଣ ବାକି ରହିଲା? ଆଉ କିଛି ବାକି ନାହିଁ, ଏତିକି ତ କଥା। ଏସବୁ ଯେଉଁ ଷ୍ଟିକରିଂ ଫିକରିଂ ସବୁ ଦେଇଛି, ଏସବୁ ବି କେଉଁ କାମକୁ ନୁହଁ, ଏସବୁ ଇଏ କିଛି କାମକୁ ନୁହଁ। ଏବେ ଏଇ ମାଇକ୍ର ଭଏସ୍ କେମିତି ଆସୁଛି ମୁଁ ସେସବୁ କହିବି। କେମିତି କନେକ୍ଟ କରିବା କଥା ଆପଣ ତ ଜାଣିଗଲେ। ଯଦି ଆପଣ ଖାଲି ଆଣ୍ଡ୍ରଏଡ଼୍ରେ କରିବେ, ତାହେଲେ ଖାଲି ଏଇ ଗୋଟାକୁ ପ୍ଲଗ୍ କରିଦେଲେ ଆପଣଙ୍କର କନେକ୍ଟ ହେଇଯିବ। ଯଦି ଏଠି ଗ୍ରୀନ୍ ଲାଇଟ୍ ଆସିଲା, ତାହେଲେ ଆପଣ ଜାଣିଯିବେ କନେକ୍ଟ ହେଇଗଲା। ଯଦି ଗ୍ରୀନ୍ ୱିଥ୍ ରେଡ଼୍ ଯଦି ବ୍ଲିଙ୍କ ହେଉଛି ଲାଇଟ୍ଟା, ତାହେଲେ ଏଇଟା ଗ୍ରୀନ୍ ହେବନି, ଏଇଟା କନେକ୍ଟ, ସରି, ଏଇଟା କନେକ୍ଟ ହେଇନି। ତାପରେ ଏଇଠି ଗୋଟେ ଦେଇଛି, କ୍ଲିପ୍ ଦେଇଛି। ଏଇଟା ଆପଣଙ୍କ ସାର୍ଟରେ କିମ୍ବା ଡ୍ରେସ୍ରେ ଆପଣ ଏଇଟା ଆଟାଚ୍ କରିବେ। ଚାଲନ୍ତୁ ଦେଖିବା ମାଇକ୍ର ଭଏସ୍ କ୍ୱାଲିଟି କେମିତି, ମୁଁ କହିବି। ଚାଲନ୍ତୁ।
ଫ୍ରେଣ୍ଡ, ଇଏ JSD ପ୍ରୋ ମାଇକ୍ର ଏଇଟା ଭଏସ୍ ଆପଣ ନିଜେ ଜଜମେଣ୍ଟ କରନ୍ତୁ। ବହୁତ ଜୋରରେ ପବନ ହେଉଛି, ନଏଜ୍ କ୍ୟାନସେଲେସନ୍ କେମିତି ଆସୁଛି ଆପଣ ନିଜେ ଜଜ୍ କରନ୍ତୁ। ଫାଷ୍ଟ ମାଇକ୍, ଅନ୍ୟ ମାଇକ୍ର କ୍ୱାଲିଟି କେମିତି, ଏଇ ମାଇକ୍ର କ୍ୱାଲିଟି କେମିତି ଆପଣ ନିଜେ ଜଜ୍ କରନ୍ତୁ। ଫ୍ରେଣ୍ଡ, ଆପଣ ଜାଣିପାରୁଥିବେ ଭଏସ୍ କ୍ୱାଲିଟି କେତେ ବଢ଼ିଆ ଆସୁଥିବ।
ଫ୍ରେଣ୍ଡ, ଏବେ ଦେଖିଲେ ଆମେ ଅନବକ୍ସିଂଟା, ଏଇ ଭିଡ଼ିଓରେ ଦେଖିଲେ। ଅନବକ୍ସିଂଟା ଯଦି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ। ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଇନଫର୍ମେସନ ଭିଡ଼ିଓ, ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ।